ବାଜିଲା ଧାମନଗର ଉପନିର୍ବାଚନ ପାଇଁ ବିଗୁଲ। ଭାରତୀୟ ନିର୍ବାଚନ ଆୟୋଗ ଏହି ଆସନ ପାଇଁ ତାରିଖ ଘୋଷଣା କରିଛନ୍ତି। ବିଧାୟକ ବିଷ୍ଣୁଚରଣ ସେଠୀଙ୍କର ଦେହାନ୍ତ ପରେ ଏହି ଆସନଟି ଖାଲି ପଡ଼ିଥିଲା। ନଭେମ୍ବର 3ରେ ହେବ ଭୋଟ ଗ୍ରହଣ। ଅକ୍ଟୋବର 7 ତାରିଖରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଅକ୍ଟୋବର 14 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଛି। ଅକ୍ଟୋବର 15 ତାରିଖ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଅକ୍ଟୋବର 17 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ନଭେମ୍ବର 3ରେ ନିର୍ବାଚନ ହେବାକୁ ଥିବାବେଳେ ନଭେମ୍ବର 6ରେ ଭୋଟ ଗଣତି ହେବ। ସେହିଦିନ ପ୍ରକାଶ ପାଇବ ଫଳାଫଳ। ନଭେମ୍ବର 8 ତାରିଖ ସୁଦ୍ଧା ଉପନିର୍ବାଚନର ସମସ୍ତ ପ୍ରକ୍ରିୟା ଶେଷ ହେବ। ଇଭିଏମ୍ ମେସିନରେ ଭୋଟ ଦାନ କରିବାକୁ ଭାରତୀୟ ନିର୍ବାଚନ ଆୟୋଗ ଘୋଷଣା କରିଛନ୍ତି। ସେପ୍ଟେମ୍ବର 19 ତାରିଖରେ ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀଙ୍କର ଦେହାନ୍ତ ହୋଇଥିଲା। ଏବେ 46 ନମ୍ବର ଧାମନଗର ବିଧାନସଭା ଆସନରେ ହେବାକୁ ଯାଉଛି ଉପନିର୍ବାଚନ। ଗତ 2019 ବିଧାନସଭା ନିର୍ବାଚନରେ ବିଧାୟକ ବିଷ୍ଣୁଚରଣ ସେଠୀ 80,111 ଖଣ୍ଡ ଭୋଟ ପାଇଥିଲେ। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସ 75,446 ଖଣ୍ଡ ଭୋଟ ପାଇଥିଲେ। ବିଧାୟକ ବିଷ୍ଣୁଚରଣ ସେଠୀ ମାତ୍ର 4625 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। 2019 ବିଧାନସଭା ନିର୍ବାଚନରେ ତିର୍ତ୍ତୋଲ, ପିପିଲି ଏବଂ ବ୍ରଜରାଜନଗରର ବିଧାନସଭା ଆସନରେ ବିଜେଡି ବିଜୟୀ ହୋଇଥିଲା। ଉପନିର୍ବାଚନରେ ବି ବିଜେଡି ବାଜିମାତ କରିଛି। ହେଲେ 2019 ବିଧାନସଭା ନିର୍ବାଚନରେ ବାଲେଶ୍ୱର ସଦର ଆସନରେ ବିଜେପି ବିଜୟୀ ହୋଇଥିଲା। ବିଧାୟକ ହୋଇଥିଲେ ମଦନ ମୋହନ ଦତ୍ତ। ତାଙ୍କର ଦେହାନ୍ତ ପରେ ହୋଇଥିବା ଉପନିର୍ବାଚନରେ ବିଜେଡି ବିଜୟୀ ହୋଇଥିଲା। ତେଣୁ ବାଲେଶ୍ୱର ଭଳି ଧାମନଗରରେ ବିଜେଡି ବିଜୟୀ ହେବାର ସମ୍ଭାବନା ଅଧିକ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।